ବର୍ତ୍ତମାନର ବିଜେପି ସରକାର ଓଡ଼ିଶାରେ ସବୁ ଜିନିଷର ଦରଦାମ ଅହେତୁକ ଭାବେ ବୃଦ୍ଧି କରୁଥିବାରୁ ଏବଂ ତାହାକେ ନିୟନ୍ତ୍ରଣ ନାଇଁ କରିପାରୁଥିବାରୁ କାଲି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିଜୁ ପଟ୍ଟନାୟକ ଛକରେ ତାଙ୍କର ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। ଏବଂ ଆମର ଦାବି ହେଲା ଯେ ସରକାର ଡବଲ ଇଞ୍ଜିନ୍ ସରକାର ହେଲେ ଲୋକମାନଙ୍କୁ ବେଶୀ ଲାଭ ହେବା, ସୁବିଧା ହେବା ବୋଲିକରି କହିଥିଲେ। କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଦରଦାମ ଦୁଇ ଗୁଣ ବଢ଼ିଗଲା। ଆଜି ତେଲ ରେଟ୍ କହୁନ୍, ଡାଲି ରେଟ୍ କହୁନ୍, ଲୁଣ ରେଟ୍ କହୁନ୍ କି ଆମର ପିଆଜ ରେଟ୍ କହୁନ୍, ଆଳୁ ରେଟ୍ କହୁନ୍, ଆଜି ଯେନ୍ଟାକି ଗରିବ ଲୋକମାନେ ଖାଉଛନ୍, ଆଜି ତାର ଦାମ ଅହେତୁକ ଭାବରେ ବୃଦ୍ଧି ପାଉଛି। ଏବଂ ସରକାର ବାରମ୍ବାର କହୁଛେ, ମୁଇଁ କେତେବେଳେ ଉତ୍ତରପ୍ରଦେଶରୁ ଆଣମି, କେତେବେଳେ ମହାରାଷ୍ଟ୍ରରୁ ଆଣମି, କେତେବେଳେ ୱେଷ୍ଟବେଙ୍ଗାଲରୁ ଆଣମି ଆର୍ ଲୋକମାନଙ୍କୁ କମ୍ ଦରରେ ଦେମି ବୋଲିକରି କହୁଛନ୍। କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍। ତେଣୁକରି ଆମେ ଦାବି କରୁଛୁଁ ଯେ ଦରଦାମ ସରକାର ନିୟନ୍ତ୍ରଣ କରୁ ଏବଂ ଗରିବମାନଙ୍କର ପେଟେ ଲାତ ନାଇଁ ମାରୁ। ଆଜି ଗରିବମାନେ ଯେତେ ବି ରୋଜଗାର କରୁଛନ୍, ଖାଲି ତେଲ, ଲୁଣ, ଆଳୁ, ପିଆଜରେ ତାଙ୍କର ପଇସା ସରିଯାଉଛି। ତେଣୁକରି ସେ ଦରଦାମ ନିୟନ୍ତ୍ରଣ କରୁ, ନଚେତ୍ ଆଗାମୀ ଦିନରେ ସବୁ ସର୍ବସାଧାରଣ ଆମେ ସରକାରକେ ଅଚଳ କରିଦେବାର୍ ଲାଗି ପଛଘୁଞ୍ଚା ନାଇଁ ଦେଉ। ଆମେ 15 ଦିନ ସମୟ ଦେଇଛୁ। ଯଦି ତାର ଭିତରେ ସରକାର କୌଣସି ଉଚିତ ପଦକ୍ଷେପ ନାଇଁ ନିଏ, ତାହେଲେ ଆମେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ବି ଘେରାଉ କରମୁ ଏବଂ ଆମେ ଆନ୍ଦୋଳନର ଯେକୌଣସି ସୀମାକେ ଯିବାକେ ପଡ଼ବା, ଆମେ ଯିବାର ଲାଗି ପଛଘୁଞ୍ଚା ନାଇଁ ଦେଉ।
ଆଲୁ, ପିଆଜ, ରସୁଣ, ସମସ୍ତ ପନିପରିବା ଯେନ୍ ରେଟ୍ ଯେନ୍ ବଢ଼େଇ ଦେଇଛନ୍, ଇତାର ପ୍ରତିବାଦରେ ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି କୁଶପୁତ୍ତଳିକା ଦାହ କରାହେଇଛି। ଆର୍ ଆମେ ସରକାରକେ ସୂଚେଇ ଦେବାର୍ ଲାଗି ଚାହୁଁଛୁ, ଚେତେଇ ଦେଉଛୁ ଯେ ଯଦି ଯଥାଶୀଘ୍ର ଏଇ ଆଲୁ ପିଆଜ ରେଟ୍ ନାଇଁ କମାବେ, ତ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ବଡ଼ ଭାରି ଆନ୍ଦୋଳନ ହେବା, ଜିଲ୍ଲାରେ ନିଆଁ ଲଗବା। ଏଥିଲାଗି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଆମର କୃଷ୍ଣ ପାତ୍ର, ଯିଏକି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏଥିଲାଗି ଦାୟୀ ରହିବେ। ଆର୍ ଆଜି ତାଙ୍କ କୁଶପୁତ୍ତଳିକା ଦୁଇ ଲୋକ ଦାୟୀ ଆଜି ଜଲା ହେଇଛେ। ଆଗାମୀ ଦିନରେ ଜିଲ୍ଲାରେ ସମସ୍ତ ନେତାଙ୍କୁ ମଧ୍ୟ, ଯାହା ବି ବିଜେପିର ଯେନ୍ମାନେ ମନ୍ତ୍ରୀ ଆଇବେ, ତାହାକୁ ଜୋରଦାର ବିରୋଧ କରାହେବା, ସୋନପୁର ଜିଲ୍ଲାରେ ନିଆଁ ଲାଗବା।
ଆଜି ଆପଣମାନେ ଦେଖୁନ୍, ଆଜି 6 ମାସ ହେଇଗଲା, କିନ୍ତୁ ଆଜି ଆଳୁ ରେଟ୍ କେତେ ହେଲା, ପିଆଜ ରେଟ୍ କେତେ ହେଲା, ତେଲ ରେଟ୍ କେତେ ହେଲା, ଲୁଣ ରେଟ୍ କେତେ ହେଲା, ଚିନି ରେଟ୍ କେତେ ହେଲା, ଯେନ୍ଟାକି ଆଜି ଗରିବ ମାନେ ପିଆଜ ଲୁଣ ସାଙ୍ଗେ ପଖାଳ ଖାଇକରି ତାଙ୍କର ଜୀବନ ବଞ୍ଚବାର କଥା, ଆଜି ସେ ସବୁ ଜିନିଷର ରେଟ୍ ଆଜି ବଢ଼ିଛେ। ଇଏ ପେଟ୍ରୋଲ, ଡିଜେଲ, ଗ୍ୟାସର ଦାମ ତ ଯାହା ବଢ଼ିଛେ ବଢ଼ିଛେ। ଆଜି ଦେଖୁନ୍, ଯେନ୍ଟାକି ଅତି ଆବଶ୍ୟକୀୟ ଜିନିଷ, ତାର ବି ରେଟ୍ ବଢ଼ିଛେ। ଏବଂ ସରକାର ମିଛ କଥା କହୁଛେ, କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆଣୁଛୁ, କେତେବେଳେ ବଙ୍ଗାଳରୁ ଆଳୁ ଆଣୁଛୁ ଆର୍ କେନୁ ପିଆଜ ଆଣୁଛୁ ବୋଲିକରି ସବୁବେଳେ କହୁଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଲୋକମାନଙ୍କର ପାଖେ ନାଇଁ ପହଞ୍ଚିବାର। କଳା ବଜାରୀ ମାନଙ୍କର ସରକାର ହଉଛେ ବିଜେପି ସରକାର। ତ ଏଇ ସରକାରକେ ଅତି ଶୀଘ୍ର ଇସ୍ତଫା ଦେବାକେ ପଡ଼ବା ଏବଂ ସରକାରରୁ ଏଟାକେ ଯେମିତି କରି ହେଲେ ବି ବାହାର କରବାକେ ପଡ଼ବା। ତେଣୁକରି ଆମର ଦାବି ହେଲା, 15 ଦିନ ଭିତରେ ଦରଦାମକେ ନିୟନ୍ତ୍ରଣ କରୁନ୍ ସରକାର, ନଚେତ୍ ଆମେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ସାରା ଜିଲ୍ଲାରେ ଆମେ ଆନ୍ଦୋଳନ କରମୁ ଏବଂ ସରକାରକେ ଚେତେଇ ଦେମୁ ଯେ ବାଧ୍ୟ କରମୁ ଯେ ସେ ଦରଦାମ ବୃଦ୍ଧିକେ କମ କରବା ନିଶ୍ଚିତ ଭାବେ।
ରସୁଣ ଯେନ୍ ରେଟ୍ ବଢ଼େଇଛନ୍, ଗରିବ ପୁରା ପେଟେ ଲାତ ମାରିଛନ୍। ଦେଖୁନ୍, ଆଲୁ ଯେନ୍ଟା ଆମେ 20 ଟଙ୍କା, 10 ଟଙ୍କା ଦେଇକି ଘିନୁଛୁ ନା, ସେଟା ବର୍ତ୍ତମାନ ଆଜି 60 ଟଙ୍କା ହେଇଛେ। କିନ୍ତୁ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ ଯେ ଆମର ଆଲୁ ମହଜୁଦ ଅଛେ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ଆମର ଆଲୁ ଉଠେ ନାଇଁନ, ଯାର ଫଳରେ ଆଜି 60 ଟଙ୍କା ଦେଇକି ଗରିବ ଖଟିଖିଆ ଆଜି ଆଲୁ 60 ଟଙ୍କା ଘିନିଛନ୍। ଏଟାର ପ୍ରତିବାଦରେ ଆଜି ସୋନପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବିକ୍ଷୋଭ କରାହଉଛେ। ସରକାରକେ ଆମେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସୂଚେଇ ଦେବାରେ ଚାହୁଁଛୁ, ଯଦି ଯଥାଶୀଘ୍ର ଏଇ ଯେନ୍ ଗରିବ ଦୁଃଖୀ ଲୋକର ପେଟେ ଯଦି ଲାତ ମାରବେ, ଏଇ ଖାଉଟି ଦ୍ରବ୍ୟ ରେଟ୍ ଯଦି ନାଇଁ କମାବେ, ଆଗାମୀ ଦିନରେ କଂଗ୍ରେସ ସରକାର, କଂଗ୍ରେସ ଚୁପ୍ ପଡ଼ି ନାଇଁ ରହେ। ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ନିଆଁ ଲାଗବା। ଏଥିଲାଗି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦାୟୀ ରହିବେ।
ଆଜି କାହାର କାହାର କୁଶପୁତ୍ତଳିକା ଦାହ?
ଆଜି ଆମର ଓଡ଼ିଶା ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର ଆଜି କୁଶପୁତ୍ତଳିକା ଦାହ କରାହେଇଛେ। ଆଗାମୀ ଦିନରେ ଆମେ ଆଜି ସୂଚେଇ ଦେବାର ଚାହୁଁଛୁ, ରେଟ୍ ନାଇଁ କମବା, ଆମର ଜିଲ୍ଲାକେ କୌଣସି ବିଜେପି ନେତା କର୍ମୀକେ ଆମେ ଢୁକେଇ ନାଇଁ ଦଉ। ଏଇଟା ଆମେ କଂଗ୍ରେସ ଦଳ ଆଜି ଶପଥ ନେଉଛେ।